ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟିଏ ରାଜ୍ୟରେ ଜଣେ ଚଣ୍ଡାଳ ଥାଆନ୍ତି। ଚଣ୍ଡାଳ ହେଲେ ମଧ୍ୟ ସେ ଭାରି ନିଷ୍ଠାବାନ, ଭାରି ଈଶ୍ୱର ଭକ୍ତ, ଜଣେ ସାଧକ ମଧ୍ୟ। ସେ ନିଜେ ସାଧନା ବଳରେ ଗୋଟିଏ ମନ୍ତ୍ର ସିଦ୍ଧି କରିଥାନ୍ତି ଏବଂ ସେ ମନ୍ତ୍ର ଦ୍ୱାରା ସେ ଯେକୌଣସି ଆମ୍ବ ଗଛ ମୂଳେ ଠିଆ ହେଇ ଯଦି ସେ ମନ୍ତ୍ରକୁ ପାଠ କରନ୍ତି, ତାହେଲେ ହଠାତ୍ ସେ ଗଛରେ ଆମ୍ବ ଫଳେ ଏବଂ ସୁନ୍ଦର ଭାବରେ ପାଚିଯାଏ ମଧ୍ୟ। ଏଇ ଯେଉଁ ସାଧନା ସେ କରିଥାନ୍ତି, ତା ଫଳରେ ସେ ପ୍ରତ୍ୟେକ ଦିନ ସକାଳୁ ସେ ଗଛରେ କିଛି ଆମ୍ବ ଫଳାନ୍ତି। ସେ ମନ୍ତ୍ରକୁ ପାଠ କରି ଗଛରେ ଆମ୍ବ କିଛି ଫଳେଇ ଦିଅନ୍ତି ଏବଂ ସେ ଆମ୍ବ ତକ ନେଇ ବଜାରରେ ବିକ୍ରି କରନ୍ତି। ସେଥିରୁ ଯାହା ଉପଲବ୍ଧ ହୁଏ, ତାକୁ ଆଣି ନିଜର ପରିବାର ପ୍ରତିପୋଷଣ କରନ୍ତି। ଏଇଭଳି ଭାବରେ ସବୁଦିନ ଚାଲିଥାଏ। ବାରମାସୀ ଯେହେତୁ ଆମ୍ବ ମିଳେ, ଯେଉଁମାନେ ଆମ୍ବ ଖାଇବାକୁ ପ୍ରିୟ ଲୋକ ଥାଆନ୍ତି, ସେମାନେ ନିଶ୍ଚିତ ଭାବରେ ଆସି ସେ ଚଣ୍ଡାଳଙ୍କ ପାଖରେ ପହଞ୍ଚନ୍ତି, କେମିତି ସେ ତାଙ୍କଠାରୁ ଆମ୍ବ ନେଇପାରିବେ। ଆଉ ଅଧିକ ଦାମ ମଧ୍ୟ ଦିଅନ୍ତି। ଯେହେତୁ କୌଣସି ଯେଉଁ ସମୟରେ ଆମ୍ବ କୌଣସି ଆଡ଼େ ମିଳେ ନାହିଁ, ସେତେବେଳେ ଯେହେତୁ ୟାଙ୍କ ପାଖରେ ମିଳେ, ଦାମ ବି ଟିକେ ଅଧିକ ମିଳେ। ଏଥିରେ ସେ ବ୍ୟକ୍ତି ଜଣକ ଅତି ଆନନ୍ଦରେ ଚଳିଯାଆନ୍ତି, ତାଙ୍କର କିଛି ଅସୁବିଧା ହୁଏ ନାହିଁ। ଏଇଭଳି ଭାବରେ କିଛି ଦିନ ଗଲା। ସେ ଗାଁରେ ଗୋଟିଏ ବାଳୁଙ୍ଗା ପିଲାଟିଏ ଥିଲା। ସିଏ ପ୍ରତ୍ୟେକ ସମୟରେ ଚିନ୍ତା କରେ, ଇଏ ପ୍ରତ୍ୟେକ ଦିନ ଆମ୍ବ ଆଣୁଛି କେଉଁଠୁ? ଏମିତି ତ କୌଣସି ଗଛ ନାହିଁ ଯେଉଁଥିରେ କି ବାରମାସୀ ପାଚିଲା ଆମ୍ବ ଫଳିଥିବ। ତେଣୁ ଇଏ ନିଶ୍ଚିତ ଭାବରେ କିଛି ଗୋଟେ କରୁଛି। ଏବଂ ସେ ପିଲାଟି ଜାଣିଥିଲା ଯେ ଇଏ ଜଣେ ସାଧକ ବୋଲି, ସେ ନିଶ୍ଚିତ ମନ୍ତ୍ର କିଛି ସାଧନା କରିଛି, ଯାହାଫଳରେ କି ସେ ଏଇଟା କରିପାରୁଛି। ଏ କଥା ଭାବି ସେ ସେଇ ଚଣ୍ଡାଳକୁ ଅନୁସରଣ କଲା। ସେ ଦେଖିଲା ଦିନେ ସକାଳୁ ସକାଳୁ ଯାଇ ପହଞ୍ଚିଛି ତା ପାଖରେ। ସେ ଯାଇକି ଆମ୍ବ ଗଛ ପାଖରେ ଠିଆ ହେଲା, ହାତ ଯୋଡ଼ି ସେ ମନ୍ତ୍ରକୁ ପାଠ କଲା। ଦେଖିଲେ ହଠାତ୍ ସେ ଗଛରେ ଗୋଟେ ଡାଳରେ କିଛି ଆମ୍ବ ଫଳିଗଲା ଏବଂ ସେ ସାଙ୍ଗେ ସାଙ୍ଗେ ଛୋଟରୁ ବଡ଼ ହେଇଗଲା ଏବଂ ଧୀରେ ଧୀରେ ସେ ପାଚିଗଲା। ସେ ଆମ୍ବ ତକ ସେ ଚଣ୍ଡାଳ ତୋଳି ଆଣିଲା, ଗୋଟେ ଝୁଡ଼ିରେ ରଖି ବଜାରକୁ ନେଇକି ଗଲା। ଇଏ ଜାଣିଗଲା ଯେ ଏଇଆ ହିଁ ହେଉଛି ଏ ଆମ୍ବର ରହସ୍ୟ। ତେଣୁ ସେ ଚଣ୍ଡାଳ ପଛରେ ଲାଗିଲା, ପ୍ରତ୍ୟେକ ସମୟରେ ତା ପଛରେ ପଛରେ ବୁଲିଲା। ସେ ଯେତେବେଳେ ବଜାରକୁ ଯାଉଛି, ତା ପଛରେ ଠିଆ ହେଇଛି। ଲୋକଟି ପଚାରିଲା, କିରେ କ'ଣ? ନା, ତମେ ଯେଉଁ ଆମ୍ବ ଆଣୁଛ, ତମେ ଯେଉଁ ଆମ୍ବ ଫଳଉଛ, ସେ ମନ୍ତ୍ର ମୋତେ ଶିଖେଇ ଦିଅ। ସିଏ କହିଲା, ବାବୁରେ, ତୁ ଗୋଟିଏ ବ୍ରାହ୍ମଣ ପିଲା, ମୁଁ ଚଣ୍ଡାଳ ଲୋକ, ତୁ ମୋ ପାଖକୁ ଆସେନା, ମୋତେ ଛୁଇଁଲେ ତୁ ଅପବିତ୍ର ହେଇଯିବୁ। ତୁ ଯା, ମୁଁ ତୋତେ କୌଣସି ମୋତେ ଶିଖେଇ ପାରିବି ନାହିଁ ମନ୍ତ୍ର। କିନ୍ତୁ ସେ ପିଲାଟି ତା ପାଖ ଛାଡ଼ିଲାନି। ସେ ଯେତେବେଳେ ବଜାରରେ ଆମ୍ବ ବିକ୍ରି କରିସାରିକି ଘରକୁ ଯିବ, ତାରି ସେଇ ଘରର ବାହାରେ ବି ସେ ପିଲାଟି ବୁଲୁଥିବ। ଯେତେବେଳେ ସେ ପୁଣି ବାହାରକୁ ଆସିବ, ଦେଖିଲା ବେଳକୁ ସେ ପିଲାଟି ସେଠି ବସିଥିବ। ପ୍ରତ୍ୟେକ ସମୟରେ ତାରି ପିଛା ଲାଗିଲା। ପ୍ରତ୍ୟେକ ଦିନ ତା ପଛରେ ବଜାରକୁ ଯିବ, ସେ ଆମ୍ବ ବିକିଲା ବେଳେ ତା ପାଖରେ ଠିଆ ହେଇଥିବ। ସେ ଆମ୍ବ ଯେତେବେଳେ ଯାଇକି ଗଛରେ ଆମ୍ବ ଫଳଉଥିବ ବା ଯେତେବେଳେ ମନ୍ତ୍ର ବୋଲୁଥିବ, ସେଠି ତା ପାଖରେ ଠିଆ ହେଇଥିବ। ମୋତେ ମନ୍ତ୍ର ଶିଖାଅ, ମୋତେ ମନ୍ତ୍ର ଶିଖାଅ କରି ତା ପିଛା ପଡ଼ିଗଲା। କେତେ ଦିନ ଯିବା ପରେ ଚଣ୍ଡାଳଟି କହିଲା, ଭାଇ, ତମେ ତ ଜଣେ ବ୍ରାହ୍ମଣ ପିଲା, ମୁଁ ତ ହେଉଛି ଚଣ୍ଡାଳ ଲୋକ, ମୁଁ ତୁମକୁ ଶିଖେଇ ଦେବି, କିନ୍ତୁ ତୁମେ ମୋତେ ଗୁରୁ ବୋଲି ମାନିପାରିବ ନାହିଁ। ତ ଗୋଟେ ଯେହେତୁ ଆମର ଜାତି ଭିତରେ ବହୁତ ଉଚ୍ଚ ନିଚ ଭାବ ରହିଛି, ତେଣୁ ତୁମେ କେବେ ହେଲେ ଚିନ୍ତା କରିପାରିବନି ଯେ ଗୋଟେ ଚଣ୍ଡାଳ ମୋର ଗୁରୁ ବୋଲି। ଆଉ ମୋତେ ଗୁରୁ ବୋଲି ସ୍ୱୀକାର ନ କଲେ ଏ ମନ୍ତ୍ର ତୁମର କାମ କରିବ ନାହିଁ। ହଠାତ୍ ସେ ପିଲାଟି ସେ ଚଣ୍ଡାଳର ଗୋଡ଼ ତଳେ ପଡ଼ିଗଲା। କହିଲା, ତୁମେ ମୋତେ ମନ୍ତ୍ର ଶିଖେଇ ଦିଅ, ପ୍ରତ୍ୟେକ ସମୟରେ ମୁଁ ଆପଣଙ୍କୁ ଗୁରୁ ବୋଲି ମାନିବି, ଏ କଥା ମୁଁ ପ୍ରତିଜ୍ଞା କରି କହିପାରିବି। ତ ଚଣ୍ଡାଳଟି ଦେଖିଲା ଯେ ଏତେ ନିଷ୍ଠାର ସହିତ ଏ ପିଲାଟି ବୁଲୁଛି, ଘରକୁ ଯାଉନି, ପ୍ରତ୍ୟେକ ସମୟରେ ମୋରି ଘର ବାହାରେ ବସିଥାଉଛି, ମୋ ପାଖେ ପାଖେ ରହିଥାଉଛି। ମୁଁ ତାକୁ ମୋତେ ନ ଛୁଇଁବା ପାଇଁ ଯେହେତୁ କହିଛି, ଯେହେତୁ ସେ ବ୍ରାହ୍ମଣ ପିଲା ମୋର, ସେ ମୋତେ ଛୁଇଁଲେ ମୋତେ ପାପ ଲାଗିବ, ସେଥିପାଇଁ ହୁଏତ ସେ ମୋର ସେବା କରୁନାହିଁ, ନହେଲେ ସେବା ବି କରନ୍ତା ମୋତେ ଲାଗୁଛି। ଧୀରେ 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 ଚଣ୍ଡାଳର ମନ ତରଳିଲା ଏବଂ ସେ ବ୍ରାହ୍ମଣ ପିଲାଟିକି ମନ୍ତ୍ର ଶିଖାଇବା ପାଇଁ ରାଜି ହେଇଗଲା। ମନ୍ତ୍ର ଦୀକ୍ଷା ଦିଆଗଲା। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେ ସମସ୍ତ ଆୟୋଜନ କରାହେଲା ଏବଂ ତାଙ୍କୁ ମନ୍ତ୍ର ଶିଖେଇ ଦିଆଗଲା। ସେ ମନ୍ତ୍ରକୁ ସେ ଘୋଷିଲା ଏବଂ ଯେତେବେଳେ ପରୀକ୍ଷା କରାଗଲା, ଆମ୍ବ ଗଛ ପାଖରେ ଯାଇ ଠିଆ ହେଇ ସେ ମନ୍ତ୍ର ବୋଲିଲା। ମନ୍ତ୍ର ବୋଲିବା ସମୟରେ ଦେଖିଲା ଯେମିତି ସେ ଚଣ୍ଡାଳଟି ଫଳେଇ ପାରୁଥିଲା ଆମ୍ବ, ବର୍ତ୍ତମାନ ସିଏ ବି ସେମିତି ଆମ୍ବ ଫଳେଇ ପାରୁଛି। ସେ ବହୁତ ଖୁସି ହେଇଗଲା ଏବଂ ଚଣ୍ଡାଳଙ୍କ ପାଖରେ ମୁଣ୍ଡିଆ ମାରିଲା। ଚଣ୍ଡାଳ କହିଲା, ବାବୁରେ, ମୁଁ ତୋତେ ମନ୍ତ୍ର ଶିଖେଇଦେଲି, ମନ୍ତ୍ର ସିଦ୍ଧି ବି ହେଇଗଲା, ମନ୍ତ୍ରର ପରୀକ୍ଷା ବି ହେଇଗଲା, କିନ୍ତୁ ଗୋଟିଏ କଥା ମନେ ରଖିଥିବୁ, ଯଦି ତୋତେ କେତେବେଳେ କିଏ ତୋର ଗୁରୁ ନାଁ ପଚାରିବ, ସେତେବେଳେ ତୁ ମୋ ନାଁ କହିବୁ। ଯେଉଁଦିନ ତୁ ମୋ ନାଁ ନ କହିବୁ, ସେଦିନ ତୋର ଆଉ ଏ ମନ୍ତ୍ର ମନେ ପଡ଼ିବ ନାହିଁ। ପିଲାଟି କହିଲା, ଆଜ୍ଞା, ମୁଁ ଆପଣଙ୍କୁ ଗୁରୁ ଭାବରେ ସ୍ୱୀକାର କରିଛି, ମୋତେ ଯିଏ ପଚାରିବ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ନାଁ ହିଁ କହିବି। ପରବର୍ତ୍ତୀ ସମୟରେ ପିଲାଟି ଗଲା, ଯେମିତି ଚଣ୍ଡାଳ ପ୍ରତ୍ୟେକ ଦିନ ଆମ୍ବ ଫଳେଇକି ବଜାରରେ ବିକ୍ରି କରୁଥିଲା, ସିଏ ମଧ୍ୟ ସେମିତି ଆମ୍ବ ଗଛ ପାଖରେ ଠିଆ ହେଇ ମନ୍ତ୍ର ବୋଲିଲା ଏବଂ ଆମ୍ବ ଫଳିଲା। ସେ ତାକୁ ନେଇକି ବଜାରରେ ବିକ୍ରି କଲା ଏବଂ ଆରାମରେ ଚଳିବାକୁ ଲାଗିଲା। ଚଣ୍ଡାଳଟି ତା'ର ଆବଶ୍ୟକତା ଅନୁସାରେ ଆମ୍ବ ଫଳଉଥିଲା, ଯେତିକି ତାର ପରିବାର ପ୍ରତିପୋଷଣ କରିବା ପାଇଁ ଦରକାର ସେ ସେତିକି କରୁଥିଲା। କିନ୍ତୁ ଏ ପିଲାଟି ତାହା କଲା ନାହିଁ। ସିଏ ବହୁତ ଗୁଡ଼ାଏ ଆମ୍ବ ଫଳେଇଲା ଏବଂ ବଜାରରେ ବିକ୍ରି କରି ଧୀରେ ଧୀରେ ତା'ର ସମ୍ପତ୍ତି ବଢ଼ିବାକୁ ଲାଗିଲା। ସେ ବହୁତ ଧନୀ ହେଇଗଲା। କିନ୍ତୁ ଯେତେବେଳେ ବି ଯିଏ ପଚାରେ ଯେ ତୁମେ ଏ ମନ୍ତ୍ର କେଉଁଠୁ ପାଇଲ, ସେ ସବୁବେଳେ ସେ ଚଣ୍ଡାଳର ନାଁ ହିଁ କହୁଥାଏ। ଧୀରେ ଧୀରେ ତା'ର ସମ୍ପତ୍ତି ଏତେ ବଢ଼ିଗଲା ଯେ ସେ ପାଖାପାଖି ରାଜାଙ୍କର ସମକକ୍ଷ ହେଇଗଲା। ଏବଂ ଦିନେ ବଜାରରୁ ରାଜା ଘରକୁ ବି ସେ ଆମ୍ବ ଯାଇଛି। ରାଜା ହଠାତ୍ ଦେଖିଲେ, କହିଲେ, କିରେ, ଇଏ ତ ଆମ୍ବ ଏ ସମୟରେ ଫଳିବା କଥା ନୁହଁ, ଏ ଆମ୍ବ ଆସିଲା କୁଆଡ଼ୁ? ସମସ୍ତେ କହିଲେ ଯେ ପିଲାଟିଏ ଅଛି, ସେ ପ୍ରତ୍ୟେକ ଦିନ ଆଣିକି ବଜାରରେ ଆମ୍ବ ବିକ୍ରି କରୁଛି, ଆଉ କେଉଁଠୁ ସେ ଆମ୍ବ ଆଣୁଛି ସେ କଥା ଆମେ ତ ଜାଣିନାହୁଁ। ତ ରାଜା ସେଦିନ ସେ ପିଲାକୁ ଡକେଇ ପଠେଇଲେ। ପିଲା ଯାଇକି ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ତାକୁ ପଚାରିଲେ, କହିଲେ, ବାବୁରେ, ତୁମେ ଏତେ ଆମ୍ବ କେଉଁଠୁ ଆଣୁଛ? କୌଣସି ଏ ସମୟରେ ଆମ୍ବ ମିଳିବା କଥା ନୁହଁ, କିନ୍ତୁ ତୁମ ପାଖରେ ଏତେ ଆମ୍ବ ଅଛି, କେଉଁଠି ସେ ଗଛ ଲଗେଇଛ, କେମିତିଆ କ'ଣ କୁହ? ପିଲାଟି କହିଲା, ଆଜ୍ଞା, ମୁଁ ଆମ୍ବ ଗଛ ଲଗେଇ ନାହିଁ, ଯେକୌଣସି ଗଛ ପାଖରେ ଠିଆ ହେଇକରି ମୁଁ ଗୋଟେ ମନ୍ତ୍ର ସାଧନା କରିଛି, ସେ ମନ୍ତ୍ର ବଳରେ ମୁଁ ଆମ୍ବ ଫଳେଇ ପାରୁଛି। ରାଜା ପଚାରିଲେ, ଆଚ୍ଛା, ଏ ମନ୍ତ୍ର ତୁମେ ସାଧନା କେଉଁଠୁ କଲ, କେମିତି ଶିଖିଲ? ବର୍ତ୍ତମାନ ପିଲାଟି ଚିନ୍ତା କଲା ଯେ ମୁଁ ତ ଯେତିକି ପାଇବା କଥା ପାଇସାରିଲିଣି, ମୁଁ ତ ରାଜାଙ୍କ ଭଳି ଧନୀ ହେଇସାରିଲିଣି, ଆଉ ଗୋଟେ ଚଣ୍ଡାଳକୁ ଗୁରୁ ବୋଲି କହିବାର କିଛି ଆବଶ୍ୟକତା ନାହିଁ। ଆଉ ପ୍ରତ୍ୟେକ ଦିନ ତ ମୁଁ ଏଇ ମନ୍ତ୍ରକୁ 40 ଥର ବୋଲୁଛି। ସେ କହିଥିଲା ଯେ ମନ୍ତ୍ର ଯଦି ମୋ ନାଁ ନ କହିବୁ ତାହେଲେ ମନ୍ତ୍ର ତୁ ଭୁଲିଯିବୁ। ତେଣୁ ଆଉ ବର୍ତ୍ତମାନ ମୁଁ ପୁରା କଣ୍ଠସ୍ଥ ହେଇଗଲାଣି, ପୁରା ମୁଖସ୍ଥ ହେଇଗଲାଣି, ତେଣୁ ମୁଁ ଆଉ ବର୍ତ୍ତମାନ ସେ ଚଣ୍ଡାଳର ନାଁ କହିବି ନାହିଁ। ପିଲାଟି ରାଜାଙ୍କୁ କହିଲା, ଆଜ୍ଞା, ମୁଁ ହିମାଳୟ ଯାଇଥିଲି, ସେଠି ଜଣେ ବହୁତ ବଡ଼ ସନ୍ଥଙ୍କ ସହିତ ଦେଖା ହେଲା, ମୁଁ ତାଙ୍କଠାରୁ ଏ ମନ୍ତ୍ର ସିଦ୍ଧି କରିଛି। ରାଜା କହିଲେ, ଆଚ୍ଛା, ବହୁତ ଭଲ ହେଲା, ତୁମେ କେମିତି ଆମ୍ବ ଫଳଉଛ, କେମିତି ମନ୍ତ୍ର ଗାଇଲେ ଆମ୍ବ ଫଳୁଛି ମୁଁ ଟିକେ ଦେଖିବାକୁ ଚାହିଁବି। ତା ପରବର୍ତ୍ତୀ ଦିନ ଏକ ସମୟ ଧାର୍ଯ୍ୟ କରାହେଲା। ରାଜା ଯାଇ ପହଞ୍ଚିଲେ ବଗିଚାରେ, ପିଲାଟି ଆସି ପହଞ୍ଚିଲା। ବର୍ତ୍ତମାନ ସେ ଗଛ ପାଖରେ ଠିଆ ହେଇ ସେ ମନ୍ତ୍ରକୁ ଯେତେ ମନେ ପକାଉଛି ଆଉ ମନେ ପଡ଼ିଲା ନାହିଁ। ରାଜା ତାକୁ ବାରମ୍ବାର ପଚାରିଲେ, କିରେ ବାବୁ, ତୁମେ ମନ୍ତ୍ର ବୋଲ, ଆମ୍ବ ଫଳାଅ, କିନ୍ତୁ ତାର ସେ ମନ୍ତ୍ର ଆଉ ମନେ ପଡ଼ୁନାହିଁ। ହାତ ଯୋଡ଼ିଲା ରାଜାଙ୍କ ପାଖରେ, କହିଲା, ଆଜ୍ଞା, ମୋର ଭୁଲ ହେଇଯାଇଛି। ମୁଁ ଯେଉଁ ମନ୍ତ୍ର ଶିଖିଥିଲି ଜଣେ ଚଣ୍ଡାଳଙ୍କ ଠାରୁ ଶିଖିଥିଲି, କିନ୍ତୁ ମୁଁ ବର୍ତ୍ତମାନ ଭାବିଲି ଯେ ମୁଁ ଏତେ ଦିନ ହେଲା ସେ ମନ୍ତ୍ରକୁ ବୋଲୁଛି, ମୋର କଣ୍ଠସ୍ଥ ହେଇସାରିଛି, ମୁଁ ଏତେ ଦିନ ହେଲା ସେ ମନ୍ତ୍ରକୁ ଗାଉଛି, ମୁଁ ଆଉ କ'ଣ ସହଜେ ଭୁଲିଯିବି? କିନ୍ତୁ ସେ ଗୁରୁ ମୋର କହିଥିଲେ ଯେ ତୁ ଯେଉଁଦିନ ମୋ ନାଁ ଗୁରୁ ହିସାବରେ ନ କହିବୁ ସେଦିନ ତୁ ଏ ମନ୍ତ୍ର ଭୁଲିଯିବୁ, ଆଉ ତାରି ଫଳରେ ମୁଁ ଏ ମନ୍ତ୍ରକୁ ଭୁଲି ଯାଇଛି। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ଆମେ କୌଣସି ଗୁରୁଙ୍କ ପାଖରେ ଦୀକ୍ଷା ଗ୍ରହଣ କରୁ, ସେଠି ଉଚ୍ଚ ନୀଚ ଜାତି ଭେଦ ଏ କଥାକୁ ବିଚାରରେ ନ ରଖି ଗୁରୁ ସମସ୍ତ ଜାତିଠାରୁ, ସମସ୍ତ ଉଚ୍ଚ ନୀଚ ଠାରୁ ଉପରେ ଥାଆନ୍ତି, ସେଇଥିପାଇଁ ତାଙ୍କ ନାଁ ଗୁରୁ। ଗୁରୁ ଯେତେବେଳେ ତାଙ୍କୁ କହିଥିଲେ ଯେ ତୁ ଯେତେବେଳେ ମୋର ନାଁ ଲୁଚେଇବାକୁ ଚେଷ୍ଟା କରିବୁ ସେତେବେଳେ ଭୁଲିଯିବୁ, ସିଏ ଭାବିଥିଲା ଯେ ମୁଁ ସବୁଦିନ 40 ଥର ବୋଲୁଛି, ଆଉ କ'ଣ ଭୁଲିଯିବି? ନା, ଯଦି ଗୁରୁଙ୍କର ନିର୍ଦ୍ଦେଶ ଥାଏ, ଯାହା ତାଙ୍କ ପାଟିରୁ ବାହାରିଥାଏ ତାହା ନିଶ୍ଚିତ ଭାବରେ ଫଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ଆମେ ଯେତେବେଳେ କୌଣସି ଗୁରୁଙ୍କ ପାଖରୁ ଦୀକ୍ଷା ଗ୍ରହଣ କରୁ, କୌଣସି ଗୁରୁଙ୍କ ପାଖରେ ନିଜକୁ ସମର୍ପିତ କରୁ, ସେତେବେଳେ ଗୁରୁଙ୍କୁ କେବଳ ଈଶ୍ୱର ଚିନ୍ତା କରିବାର ଆବଶ୍ୟକତା ଅଛି, ଗୁରୁଙ୍କୁ କେବଳ ଭଗବାନ ବୋଲି ଚିନ୍ତା କରିବାର ଆବଶ୍ୟକତା ଅଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଥିପାଇଁ ଗୁରୁଙ୍କୁ ଭଗବାନ ଜ୍ଞାନ କରି, ଗୁରୁଙ୍କୁ ସମସ୍ତ ଜାତି ସମସ୍ତ ବୟସ ଏସବୁରୁ ଉର୍ଦ୍ଧ୍ୱରେ ରଖି ଆମେ ଗୁରୁଙ୍କୁ ଗୁରୁ ବୋଲି ହିଁ ଚିନ୍ତା କରିବାର ଆବଶ୍ୟକତା ରହିଛି, ଗୁରୁଙ୍କୁ ଭଗବାନ ବୋଲି ଚିନ୍ତା କରିବାର ଆବଶ୍ୟକତା ରହିଛି। ଏ କଥାକୁ ବିଚାର କରିବା, ଏ କଥାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।